ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 7 ଅଗଷ୍ଟ 2019, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 45 ମିନିଟ୍ ଠାରୁ 11ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମିତ୍ର ମିଳନ ଦେଖାଦେଉଛି। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଦେଖାଦେବ। ମେଷରାଶି ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ହେବ, କିନ୍ତୁ ସନ୍ଦେହଯୁକ୍ତ ନ ରହିବା ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ସୁଖର ଦିନ କଟିବ। ମେଷରାଶି ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ଆଜିର lucky numbers 6, lucky colours white, lucky direction south east. Ganesh Atharva Sheersha ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମେଷରାଶି କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ବୃଷ ରାଶି କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି, ତଥାପି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷରାଶି ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କ୍ରୋଧାନ୍ୱିତ ହେବା, ଦେଖାବା କରିବା, ଶୋଷାନ ଦେଖାବା ଏବଂ ଡିପ୍ରେସନକୁ ଯିବା, ଉଧାରୀ କର୍ଜ କରିବା ବିଲକୁଲ ଠିକ୍ ନୁହେଁ ଏବଂ ଛଳକପଟ କରିବା ବିଲକୁଲ ଠିକ୍ ନୁହେଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky numbers 5, lucky colours green, lucky direction north. Lakshmi Narayan ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅସନ୍ତୁଷ୍ଟତା ମନୋଭାବନା ଠାରୁ ଦୂରେଇ ରୁହନ୍ତୁ, ସୁଖୀ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସନ୍ତାନଙ୍କ ଦ୍ୱାରା ମଧ୍ୟ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ମଧ୍ୟ ଦେଖାଦେବ। ମିଥୁନ ରାଶି ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଆୟାଧିପତି କ୍ଷେତ୍ର ଲାଭବାନ ହେବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south. Ganesh Atharva Sheersha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରତି ତଥାପି ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୋକାବାଜି ଲାଗିପାରେ। ଆଜିର lucky numbers 9, lucky colours red, lucky direction south. Ganesh Atharva Sheersha ସ୍ତୋତ୍ର ପାଠ କରନ୍ତୁ। ଗଣେଶ ଭଗବାନ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବନ୍ଧୁ ବାନ୍ଧବ ମିତ୍ରତା ଭ୍ରମଣ ଏବଂ ମିତ୍ରତା ମିଳନ ମଧ୍ୟ ଦେଖାଦେଉଛି। ହେଉଥିବା କାର୍ଯ୍ୟରେ ଅସନ୍ତୁଷ୍ଟତା ମନୋଭାବ ଦେଖାଦେଇପାରେ। ହେଉଥିବା କାର୍ଯ୍ୟରେ ଭଙ୍ଗ ଦେଖାଦେଇପାରେ, କିନ୍ତୁ ନିଜର ସନ୍ତାନ ପ୍ରତି ଶ୍ରଦ୍ଧା, ଆଦର, ଭକ୍ତିତା ରଖିଥିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦେଖାବା କରିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ବନ୍ଧୁବାନ୍ଧବ ମିତ୍ର ମିଳନ ଦେଖାଦେଉଛି। କର୍ମକ୍ଷେତ୍ରରେ ସଫଳତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ସମ୍ମାନିତ ହେବେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ସହିତ ମନବଳି ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର lucky number 6, lucky colours white, lucky direction south east. ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜିଦି କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ମଧ୍ୟ ହେବା ଉଚିତ ନୁହେଁ। ସାମୂହିକ ରୂପେ ସମସ୍ତଙ୍କୁ ମନ ମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ବନ୍ଧୁର ଗୃହକୁ ବନ୍ଧୁଙ୍କର ଆଗମନ ଦେଖାଦେଉଛି। ଆଜିର lucky number 8, lucky colours black, lucky direction west direction. ଭଗବାନ ଗଙ୍ଗା ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ଆଳତି କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ମାନ ସମ୍ମାନ ପ୍ରାପ୍ତି ଅଛି, ଆଦରତା ଅଛି, ଭକ୍ତି ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 9, lucky colours red, lucky direction south. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଦୁଇଟି କଉଡ଼ି ନିଜ ପକେଟରେ ଧାରଣ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କେବେ ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ସନ୍ଦେହଯୁକ୍ତ ମନକୁ ରଖିବା ଉଚିତ ନୁହେଁ। ଧନର ତ ଆଗମନ ଅଛି। ପିତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସମ୍ମାନିତ ମଧ୍ୟ ହେବେ। ଯାହା ଏଜୁକେସନ୍ ବା ଏକ୍ସପିରିଏନ୍ସ ଯାହା ବି ଅଛି ଆପଣଙ୍କ ପାଖରେ, ଯଥା ସମ୍ମାନିତ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା କିଛି ଗଡ଼ବଡ଼ି ହୋଇପାରେ, ଟିକେ ସାବଧାନ। ନିଜର ପର୍ସନାଲ, ନିଜର କମଜୋରି କୌଣସି ବ୍ୟକ୍ତିକୁ ପରିପ୍ରକାଶ କରନ୍ତୁ ନାହିଁ। ସିଂହରାଶି ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ମନୋଭାବ ଦେଖା ଦେଇପାରେ, କିନ୍ତୁ ମିଳନ ଦେଖାଦେଉଛି। ଆଜିର lucky number 8, lucky colours black, lucky direction west direction. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ପ୍ରାପ୍ତି। ଆଜିର lucky numbers, lucky number 9, lucky colours red, lucky direction south. Bhagabati Jagadamba ଜଗତମାତା ଜଗତ କଲ୍ୟାଣୀମୟୀ ଜଗତ ଜନନୀ କୃପାଲୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ମିତ୍ରତା ଦ୍ୱାରା ସପୋର୍ଟ ପ୍ରାପ୍ତି। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କ ମନ୍ଦିରରେ ଶୁଦ୍ଧ ଜଳ ଦାନ କରନ୍ତୁ ଏବଂ ଶ୍ୱେତ ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ କର୍ତ୍ତବ୍ୟରେ କୌଣସି ଅବହେଳା ଦେଖା ଦେଇପାରେ। ଆଜି ଟିକେ ସାବଧାନ ରହିବେ। ଜଲ୍ଦବାଜି କରିବା ଉଚିତ ନୁହେଁ। ତରତରବାଜି କୌଣସି କାର୍ଯ୍ୟ କଲେ ନିଶ୍ଚିତ ରୂପରେ କିଛି ନା କିଛି ବାଧା ଦେଖା ଦେଇପାରେ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି ଟିକେ କରିବା ଆବଶ୍ୟକତା ଅଛି। କନ୍ୟା ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ କିମ୍ବା ଆନନ୍ଦ ମଧ୍ୟରେ ମଧ୍ୟ କିଛି ଦୁଃଖ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east. ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି ହସ୍ତା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ଦେହଯୁକ୍ତ ଦେଖା ଦେଇପାରେ, କନଫ୍ୟୁଜ୍ ହୋଇପାରନ୍ତି, ସମୟର ଟାଇମ୍ ଟେବୁଲ୍ ବିଗିଡ଼ି ଯାଇପାରେ। ଖାଦ୍ୟପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky numbers 3, lucky colours yellow, lucky direction north east. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଇନ୍ତଜାରର ଫଳ ଆଜି ମିଳିବ। ବନ୍ଧୁ ମିତ୍ର ମିଳନ, ମାନ ସମ୍ମାନ ପ୍ରାପ୍ତି, କୁଟୁମ୍ବରେ ଆନନ୍ଦ ଏବଂ କର୍ମକ୍ଷେତ୍ର ମଧ୍ୟ ଆଗମନ ଏବଂ ସଫଳତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and blue, lucky direction south west. ଶ୍ୱାନ କାକକୁ ଭୋଜନ ଦାନ କରନ୍ତୁ, ଗୋମାତାଙ୍କୁ ଗୁଡ଼ ଏବଂ ଚଣା ଦାନ କରନ୍ତୁ, ସୁଖ ଦିନ କଟିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। ଆସନ୍ତୁ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ର ଶୁଭାଶୁଭ ବିଚାର। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୁଡ୍ ଲକ୍ ଟାଇମ୍ସ। ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ତୁଳା ରାଶି ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଅସନ୍ତୁଷ୍ଟତା ମନୋଭାବନାକୁ ଦୂର କରିବା, ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା, ସୁଖରେ ଦିନ କାଟିବା। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ତୁଳାରାଶି ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ, ନୂତନ ମିତ୍ର ମିଳନ, ପାର୍ଟନରସିପ୍ରେ ସଫଳତା ମିଳିବ ଏବଂ ଧନର ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 6, lucky colours white, lucky direction south east। ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ମା ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ତୁଳାରାଶି ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ମନୋଭାବନାକୁ ତ୍ୟାଗ କରନ୍ତୁ ଏବଂ କାହାରି ପାଇଁ ଗ୍ୟାରେଣ୍ଟର ପଡ଼ିବା ଉଚିତ ନୁହେଁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଏମିତି କିଛି ଜଲ୍ଦି ଷ୍ଟେପ୍ ନେବା ଉଚିତ ନୁହେଁ, ଯାହାଫଳରେ ନିଜ ପରିବାର କୁଟୁମ୍ବରେ କିଛି ବାଧା ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଦେଖାଦେଉଛି, ଟିକେ ସାବଧାନ। ଆଜିର lucky numbers 4, lucky colours grey and blue, lucky direction south west। ଗୋମାତାଙ୍କୁ ସେବା କରନ୍ତୁ। ନିଜ ଜନ୍ମ କଲା ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଆଜି ଆଦର, ଭକ୍ତି, ଶ୍ରଦ୍ଧା ଆଦର କରନ୍ତୁ ଏବଂ ମିଷ୍ଟାନ୍ନ ସେବନ କରାନ୍ତୁ। ଯଦି ପାରୁଛନ୍ତି, କିଛି ନୂତନ ବସ୍ତ୍ର ବା ଅଳଙ୍କାର ନିଜ ମାତୃଙ୍କୁ ଆଜି ଦାନ କରନ୍ତୁ, ସୁଖ ଦିନ କଟିବ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଛାରାଶି ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜି lucky number 8, lucky colours black, lucky direction west direction। ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛାରାଶି ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ହେବ। ଆଜି lucky number 6, lucky colours white, lucky direction north west। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛାରାଶି ଜ୍ୟେଷ୍ଠ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଡ୍ରାଇଭିଂ ପାଇଁ ଯଥେଷ୍ଟ ସାବଧାନ ଏବଂ କୌଣସି ବ୍ୟକ୍ତିକୁ କୌଣସି କାର୍ଯ୍ୟ କରିବା ନିମନ୍ତେ ଜବାବ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରନ୍ତୁନି, ଯାହାଫଳରେ ଆପଣ ନିଜକୁ ନିଜେ ହଇରାଣ ଏବଂ କଷ୍ଟ ଭୋଗିବାକୁ ପଡ଼ିପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଧନୁରାଶି ମୂଳା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ଏତତ୍ ସହିତ ଧନର ଆଗମନ ମଧ୍ୟ ଦେଖାଦେଉଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ତ ଲାଭ ଅଛି, ଇନକମ୍ ସୋର୍ସର ମଧ୍ୟମ ଫଳ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ଏତତ୍ ସହିତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଲଭ୍ ମ୍ୟାଟରରେ ସକ୍ସେସଫୁଲ୍ ଅଛି। ଆଜିର lucky number 2, lucky colours white, lucky direction north west। Hanuman ମହାପ୍ରଭୁଙ୍କୁ ଆରେଣ୍ଡି ତେଲର ଦୀପ ଜାଳନ୍ତୁ। ଓମ୍ ହମ ହନୁମନ୍ତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତତ୍ ସହିତ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ, ଭାଇ ଭାଇ ମିତ୍ରରେ ବା ନିଜର ପରିବାର ବନ୍ଧୁତ୍ୱ ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସାମୂହିକ ରୂପରେ ସ୍ନେହ, ଶ୍ରଦ୍ଧା, ଆଦର, ଭକ୍ତି ଆଜି ଜାଗ୍ରତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north direction। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତୃଦେହ ଟିକେ ପୀଡ଼ା ଦେଖା ଦେଇପାରେ, କିନ୍ତୁ ମନେ ରଖିଥିବା ଦରକାର, ଆଜି ସନ୍ଦେହଯୁକ୍ତରେ ପ୍ରତି କରିବ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ବନ୍ଧୁବାନ୍ଧବ ମିତ୍ରତା ମିଳନ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky number 8, lucky colours black, lucky direction west direction। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି ଶ୍ରବଣା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜିଦିରୁ ବର୍ବାଦ। କେବେ ଜିଦି କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ ପାଇଁ କେବେ ବି ସନ୍ଦେହଯୁକ୍ତରେ କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ ଶାନ୍ତ ମନୋଭାବରେ, ନହେଲେ ହେଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇପାରେ, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east।
ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦୁଇଟି ଗୋମତୀ ଚକ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲୋଭ କେବେ ଠିକ୍ ନୁହେଁ, ସାବଧାନ ରହିବା। ଏତତ୍ ସହିତ ଧନର ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେବ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତିକି ପରିଶ୍ରମ କରିବେ, ସେତିକି ଆପଣଙ୍କୁ ଫଳ ପ୍ରାପ୍ତି ଅଛି। କିନ୍ତୁ ନିଜର କମଜୋରି ବା ନିଜର କ୍ୱାଲିଟି କୌଣସି ବ୍ୟକ୍ତିଙ୍କର ପରିପ୍ରକାଶ କରିବା ଦରକାର ନାହିଁ, ପରିହାସ ହୋଇଯାଇପାରେ। ଏତଦ୍ ବ୍ୟତୀତ ଧନର ଆଦାନ ପ୍ରଦାନ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି ଶତଭିଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିପାରନ୍ତି। ଭାଇ ବନ୍ଧୁ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିବେ। ଆଜି lucky number 7, lucky colours grey, lucky direction south। Ganesh Atharva Shirsha ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି ପୂର୍ବଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଦେଖାବା କରିବା ଉଚିତ ନୁହେଁ। ଏବଂ କୌଣସି ବ୍ୟକ୍ତିକୁ ଡୋନେଟ୍ କରୁଛନ୍ତି, କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ ଦେଉଛନ୍ତି, କେବେ ବି ମନେ ରଖିଥିବା ଦରକାର, ଯେଉଁଟା ଦାନ ଜିନିଷ ଅନ୍ୟ କୌଣସି ବ୍ୟକ୍ତିଙ୍କର ପରିପ୍ରକାଶ କରିବା ଉଚିତ ନୁହେଁ। ଦାନ ବଦଳରେ ଅଭିଶପ୍ତ ଘଟିପାରେ, ଟିକେ ସାବଧାନ ରହିବେ ଆଜି। ଆଜିର lucky numbers 7, lucky colours grey and blue, lucky direction south। ଭଗବାନ ଜଗଦମ୍ବା, ଜଗତମାତା, ଜଗତ କଲ୍ୟାଣୀମୟୀ ଜଗତଜନନୀ ମା ପାର୍ବତୀଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନପ୍ରାପ୍ତି, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ମୀନରାଶି ପୂର୍ବଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ସହିତ ନିଜର କର୍ମକର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି ଧନ ଆଗମନ ଅଛି। ଆଜି lucky number 4, lucky colours grey and blue, lucky direction south west। ଗୋମାତାକୁ ଚଣାଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି ଉତ୍ତର ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଭାଇ ବନ୍ଧୁ ମିତ୍ରତା ମଧ୍ୟରେ ଆଦରତା, ଶ୍ରଦ୍ଧା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 6, lucky colours white, lucky direction south east। ଅଗ୍ନିଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଏତତ୍ ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏତତ୍ ସହିତ ନିଜର ବାଣୀ, ନିଜ କର୍ମ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ସ୍ୱାସ୍ଥ୍ୟର କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି, କେବେ ଲେଟ୍ କରିବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ମହାଦେବଙ୍କ ମନ୍ଦିରରେ ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ।